ରାଜଧାନୀବାସୀଙ୍କୁ ବେହାଲ କଲା ପଶ୍ଚିମା ଝଡ଼। ପ୍ରବଳ ପବନ ସାଙ୍ଗକୁ ମୂଷଳ ଧାରାରେ ଗର୍ଜିଥିଲା ମେଘ। ଅନେକ ସ୍ଥାନରେ ପ୍ରବଳ ବର୍ଷାରୁ ରାସ୍ତାରେ ପାଣି ଜମି ଯାଇଥିଲା। କିଛି ସ୍ଥାନରେ ବର୍ଷା ଯୋଗୁଁ ଟେଣ୍ଟ ମଧ୍ୟ ଭାଙ୍ଗିଥିବା ସୂଚନା ମିଳିଛି। ପଟିଆ ଅଞ୍ଚଳରେ ବର୍ଷାରୁ ଜନଜୀବନ ବାଧାପ୍ରାପ୍ତ ହୋଇଥିଲା। ସେହିପରି କଟକରେ ମଧ୍ୟ ପ୍ରବଳ ବର୍ଷା ହୋଇଥିବା ଜଣାପଡ଼ିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ରାସ୍ତା ଦେଖାଯାଉନଥିଲା ଏବଂ କିଛି ସମୟରେ ବର୍ଷାରେ ରାସ୍ତାଘାଟ ସବୁ ଜଳମଗ୍ନ ହୋଇପଡ଼ିଥିଲା। ବିଶେଷ କରି ତଳିଆ ଅଞ୍ଚଳର କିଛି ଲୋକଙ୍କର ଘରେ ପାଣି ପଶି ଯାଇଥିଲା। ବର୍ଷାକୁ ନେଇ ଲୋକେ ହନ୍ତସନ୍ତ ହୋଇଛନ୍ତି। କଟକରୁ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କଟକରେ ଯଦି ଆମେ କହିବା ବ୍ୟବସ୍ଥା ସ୍ଥିତି କଥା, ଅଳ୍ପ ବର୍ଷାରେ ମଧ୍ୟ ସେଠି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼େ, ବେହାଲ ହୋଇଯାଆନ୍ତି କଟକବାସୀ। ଇଏ ତ ମୂଷଳ ଧାରାରେ ବର୍ଷା ହୋଇଛି, ପ୍ରବଳ ବର୍ଷା ହୋଇଛି। କ'ଣ ସ୍ଥିତି ବର୍ତ୍ତମାନ କଟକରେ?
ସ୍ନିଗ୍ଧା, ମୁଁ କିଛି କହିବା ପୂର୍ବରୁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଭିଜୁଆଲ ଦେଖେଇବେ ଏବଂ ଆପଣ ଭିଜୁଆଲ ଦେଖିକି ଜାଣିପାରିବେ ଅବସ୍ଥା କ'ଣ। ବାଦାମବାଡ଼ିରେ ଆମେ ଅଛୁ, ବାଦାମବାଡ଼ିର ମୁଖ୍ୟ ବସଷ୍ଟାଣ୍ଡରେ ଦେଖନ୍ତୁ ଆପଣ କେମିତି ପାଣି ଲହଡ଼ି ମାରୁଛି ଏବଂ କେଉଁଭଳି ଟ୍ରାଫିକ୍ ଜାମ୍ ହେଇଛି ଏବଂ ଗାଡ଼ି ଗୁଡ଼ିକ ଯାତାୟାତ କରିପାରୁନାହାନ୍ତି ଏବଂ ଲୋକମାନେ ଯାତାୟାତ କରିପାରୁନାହାନ୍ତି ଏବଂ ଗାଡ଼ି ଗୁଡ଼ିକ ମଧ୍ୟ ଯାଇପାରୁନାହିଁ ଏବଂ ଆଣ୍ଠୁଏ ଉଚ୍ଚର ପାଣି ଜମିଛି ଏବଂ ଯେଉଁ ଦୋକାନ ଗୁଡ଼ିକ ରହିଛି ଦୋକାନରୁ ଲୋକମାନେ ବାହାରି ପାରୁନାହାନ୍ତି। କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି ଏବଂ ଗାଡ଼ି ଗୁଡ଼ିକ କେଉଁଭଳି ଫସି ରହିଛି, ମୋଟର ସାଇକେଲ ଗୁଡ଼ିକ ମୁଁ ଆପଣଙ୍କୁ ଟିକେ ଦେଖେଇବି। କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି ଆପଣଙ୍କୁ, ଦେଖନ୍ତୁ ମୋଟର ସାଇକେଲ ଗୁଡ଼ିକ ଫସି ରହିଛି ଏବଂ ସେଗୁଡ଼ିକ ବାହାରି ପାରୁନାହିଁ ଏବଂ ଗୋଟିଏ ଘଣ୍ଟାର ବର୍ଷାରେ ଏ ହେଉଛି କଟକର ସ୍ଥିତି। କଟକ ସହରର କେବଳ ଏଇ ବାଦାମବାଡ଼ି ନୁହଁ, କଟକର ଅଧା ସହରରେ ଏଇଭଳି ପାଣି ଅଛି। ତେବେ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଯେଉଁମାନେ ଦୋକାନ କରିଛନ୍ତି ବାଦାମବାଡ଼ି ବସଷ୍ଟାଣ୍ଡରେ, ସେମାନେ ଦୋକାନରୁ ବାହାରକୁ ବାହାରି ପାରୁନାହାନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ତ ଦେଖିଛୁ ବର୍ଷା ଦିନେ ଏମିତି ସମସ୍ୟା ହୁଏ, କିନ୍ତୁ ଖରା ଦିନେ ଗୋଟିଏ ଘଣ୍ଟାର ବର୍ଷାରେ ଆଜି ଏ ସ୍ଥିତି।
ଇଏ ଆଜିକି ପ୍ରାୟ 20 ବର୍ଷର ଘଟଣା, ଇଏ ନୂଆ କଥା ନୁହେଁ। ଆମର ପ୍ରଶାସନ ବହୁତ କାମ କରୁଛନ୍ତି, ଯେତେ ପୋତିଲେ ବି ସେତେ ପାଣି ହେଉଛି। ଆଉ
ଏମିତି କେହି ମ୍ୟୁନିସିପାଲିଟି କିଛି କରୁନି?
ମ୍ୟୁନିସିପାଲିଟି କ'ଣ କରୁଛନ୍ତି ଆମେ ତ କାହିଁ ଦେଖୁନୁ। ମ୍ୟୁନିସିପାଲିଟି କରିଥିଲେ ପାଣି କାହିଁ ରହୁଥାନ୍ତା? ମ୍ୟୁନିସିପାଲିଟି ଯଦି ଏତିକ କରୁଥାନ୍ତେ ପାଣି ତ ଏଠି ନଥାନ୍ତା ନା। ଆଜି ଗୋଟିଏ ଘଣ୍ଟା ଖରା ଦିନ ବର୍ଷାରେ ଗୋଟିଏ ଦିନ ଗୋଟିଏ ଘଣ୍ଟା ପାଣିରେ ବର୍ଷାରେ ଏତେ ଯଦି ପାଣି ହେଉଛି, ତାର ବର୍ଷା ଦିନେ କେତେ ପାଣି ହେଉଥିବ ଆପଣମାନେ ଏଥିରୁ ଅନୁମାନ କରୁଥିବେ। ଆମେ ଏଠି
20 ବର୍ଷର ସମସ୍ୟା, କିନ୍ତୁ କେହି ସମସ୍ୟା ସମାଧାନ କରୁନାହାନ୍ତି। ଆପଣ ବି ମାନେ ଅଭ୍ୟାସ ହେଇଗଲାଣି, ଆପଣ ଏମିତି ପାଣି
ହେଇଗଲାଣି। ଆମେ ଏଇ ମାର୍କେଟକୁ ପରଚେସ୍ କରିବା ପାଇଁ ଆସୁଛୁ। ଏବେ ମୁଁ ଅଧଘଣ୍ଟା ହେଲାଣି ବାହାରକୁ ଯାଇପାରୁନି, ଯେହେତୁ ମୋ ଗାଡ଼ି ଫସିକି ଅଛି। ଏ ଡ୍ରେନେଜ୍ର ବ୍ୟବସ୍ଥା ଠିକ୍ ରହୁନି। ଡ୍ରେନେଜ୍ ଯଦି ସଫା ହୁଅନ୍ତା ତେଣୁ ଆମର କିଛି ସମାଧାନ ହେଇପାରନ୍ତା।
ସବୁବେଳେ ଏମିତି ସମସ୍ୟା ଏଇ ବାଦାମବାଡ଼ିରେ?
ବାଦାମବାଡ଼ିରେ ସବୁବେଳେ ସମସ୍ୟା, ଦୀର୍ଘ 1 କିଲୋମିଟର ଧରିକି ଏଇ ସମସ୍ୟା ରହୁଛି।
ଆଜ୍ଞା, ଗାଡ଼ି ଗୁଡ଼ିକ ମଧ୍ୟ ଫସି ରହିଛି, ଗାଡ଼ି ଗୁଡ଼ିକ ବାହାରି ପାରୁନି। ଏଇ ବସଷ୍ଟାଣ୍ଡର ମୁଖ୍ୟ ଅଞ୍ଚଳ, ସିଏମସି କିଛି ଧ୍ୟାନ ଦଉନି ଏତିକି ଆମେ ସବୁବେଳେ ଦେଖୁ ଏଇଭଳି ସମସ୍ୟା ହୁଏ।
ନାଇଁ, ଏଇପଟେ ସମସ୍ତେ ଯିବା ଆସିବା କରୁଛନ୍ତି। ବାଦାମବାଡ଼ି କଟକର ମୁଖ୍ୟ ରାସ୍ତା କହିଲେ ଚଳେ। ଏଇପଟେ ମେୟର, ଡେପୁଟି ମେୟର, କମିଶନର ସମସ୍ତେ ଯିବା ଆସିବା କରୁଛନ୍ତି, ସମସ୍ତେ ଦେଖୁଛନ୍ତି। ଯେଉଁ ମୁହୂର୍ତ୍ତରେ ବର୍ଷା ହେଉଛି ସେଇ ମୁହୂର୍ତ୍ତରେ ଡିସ୍କସ୍ ହେଉଛି, ବାକି ଟାଇମ୍ରେ ସବୁ ଭୁଲି ଯାଉଛନ୍ତି। ଏଇ ଆପଣ ନିଜେ ତ ଦେଖୁଛନ୍ତି କେଉଁ ଅବସ୍ଥା ବାଦାମବାଡ଼ିର।
ସ୍ନିଗ୍ଧା, ଆପଣ ଶୁଣୁଥିଲେ ଯାହା କହୁଥିଲେ ଯେଉଁ ବ୍ୟବସାୟୀ ଜଣକ କି ସମସ୍ତେ ଏଇପଟେ ଯାଉଛନ୍ତି, ମେୟର ହୁଅନ୍ତୁ, ଡେପୁଟି ମେୟର ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, ପ୍ରଶାସନିକ ଅଧିକାରୀ, କାହାର ନଜର ପଡ଼ୁନି ଏବଂ ଇଏ ବର୍ଷ ବର୍ଷ ଧରି ଏ ସମସ୍ୟା ଭିତରେ ଯୁଝି ହେଉଛନ୍ତି ଲୋକମାନେ। କିନ୍ତୁ କାହିଁକି ସିଏମସି କର୍ତ୍ତୃପକ୍ଷ ଏତେ ଖାମଖିଆଲ ମନୋଭାବ ଏବଂ ବର୍ଷା ଦିନରେ ଏଇଭଳି ଅବସ୍ଥା ସୃଷ୍ଟି ହୁଏ, କିନ୍ତୁ ଖରା ଦିନରେ ମାତ୍ର ଗୋଟିଏ ଘଣ୍ଟା ବର୍ଷାରେ ଏଇଭଳି ସମସ୍ୟା ଉପୁଜିଛି? ଆଜ୍ଞା, ବର୍ଷ ବର୍ଷ ଧରି ସମସ୍ୟା ଆପଣଙ୍କ ଯେଉଁ ବ୍ୟବସାୟୀମାନେ କହୁଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି, ସିଏମସି ଜିଲ୍ଲା ପ୍ରଶାସନ
କେହି ଆସୁନାହାନ୍ତି ଆଜ୍ଞା, କେହି ଦେଖୁନାହାନ୍ତି, ଖାଲି ନଜର ପକେଇ ପଳେଇ ଯାଉଛନ୍ତି, କିନ୍ତୁ କେହି ଆସୁନାହାନ୍ତି। ସମସ୍ତେ ଦେଖୁଛନ୍ତି, ସମସ୍ତେ ଆଖି ବନ୍ଦ କରି ରହିଛନ୍ତି। ତାର ପ୍ରତିକାର କିଛି ଆଜ୍ଞା ହେଉନି।
ସ୍ନିଗ୍ଧା, ଆପଣ ଶୁଣୁଥିଲେ ଯାହା କହୁଛନ୍ତି ଯେ ଲୋକମାନେ ଯେ କେଉଁଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ ସମସ୍ୟା ଏଠି ହେଉଛି?
ସେ ଦେଖିବେ, ଯେତେବେଳେ ଆପଣ ଦେଖୁଥିବେ କଟକ ସହରରେ ସବୁ ପେପରରେ ସକାଳୁ ସକାଳୁ ବାହାରୁଥିବ ଯେ ମେୟର ବସ୍ତି ଅଭିଯାନ କରୁଛନ୍ତି। ଆପଣ ବସ୍ତିକି ଟାର୍ଗେଟ୍ କରୁଛନ୍ତି, ବସ୍ତି ରହୁଛନ୍ତି, ବସ୍ତି ଘରେ ରହୁଛନ୍ତି, କିନ୍ତୁ ମୌଳିକ ସମସ୍ୟା ଅଛି କଟକ କହିଲେ ବାଦାମବାଡ଼ିରେ ବେଙ୍ଗ ମୁତିଲେ ପାଣି କୁହନ୍ତି, ଆଜି ସେଇ ଅବସ୍ଥା ବର୍ତ୍ତମାନ ସମୟରେ ହେଇଛି। ଘଣ୍ଟାଟେ ବର୍ଷା ହେଇଛି। ବର୍ତ୍ତମାନ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଆପଣ କ୍ୟାମେରାରେ ସିଧାସଳଖ ଦେଖୁଛନ୍ତି, ଏଠି ଗାଡ଼ି ପାଖାପାଖି ବୁଡ଼ି ହେଇକି ରହିଛି, କିନ୍ତୁ କୌଣସି ସମାଧାନ ନାହିଁ କି କୌଣସି ଅଧିକାରୀ ପହଞ୍ଚିବାର ନାହିଁ। କିନ୍ତୁ ସକାଳୁ ଦେଖିବେ ଖାଲି ପ୍ରୋଜେକ୍ଟ ହେଉଛି, କଟକ ସହର ବଦଳିବ। ଯଦି ମୁଖ୍ୟ ରାସ୍ତାକୁ ବଦଳି ପାରୁନାହାନ୍ତି, ଆପଣ ବଦଳିବେ କେଉଁ ଜାଗାକୁ?
ଏଇଭଳିଆ ଭାବରେ ଯେଉଁ ଅବସ୍ଥା ରହିଛି କଟକ ସହରରେ, ଲୋକ ଆସିବାକୁ ଡରୁଛନ୍ତି ଆଜ୍ଞା। ଯେତେବେଳେ ଗାଡ଼ିଟା ଖରାପ ହେବ, ଲୋକର ଯେତେବେଳେ ଗାଡ଼ିଟା ଖରାପ ହେଉଛି ଯେ ସେତେବେଳେ କ'ଣ ହେବ? ଆପଣ ଆଉ ଗୋଟେ କଥା, ଆପଣ ତାପରେ କାଉନସିଲିଂ ବୈଠକ ହେଉଛି, ଆମେ ଦେଖିପାରୁଛୁ ଯେତେବେଳେ ମିଟିଂ ରହୁଛି ଯେ କାଉନସିଲିଂ ବୈଠକରେ ଆସୁଛି ଯେ ନାଳ ଆମର ବର୍ଷା ଦିନ ପୂର୍ବରୁ ସଫା ହେଇଯିବ। ଦେଖନ୍ତୁ, ବର୍ଷା ମାତ୍ର କହିପାରିବା 2 ମାସ ପୂର୍ବରୁ ଟାର୍ଗେଟ୍ ରଖିଥିଲେ, ଯେତେବେଳେ କହୁଛନ୍ତି ମାର୍ଚ୍ଚ ସୁଦ୍ଧା ନାଳ ସଫା ହେଇଯିବ। ତେଣୁ ଏଇ ଯେଉଁ ବର୍ଷା ଏପ୍ରିଲ ମାସ ପ୍ରଥମ ସପ୍ତାହରେ ଏଇ ଯେଉଁ ବର୍ଷା, ଏକ ଘଣ୍ଟାଟେ ବର୍ଷାର ଭିତରେ ଏଭଳିଆ ଯେଉଁ ଅବସ୍ଥା, ସେମାନେ କେଉଁ ଭଳିଆ ଭାବରେ ସଫା କରିବେ ନାଳକୁ? ଦେଖନ୍ତୁ, ତାପରେ ନାଳ ଯେତେବେଳେ ସଫା ହେଲେ ଗୋଟେ ରହିବା କଥା ଯେ ସାଙ୍ଗେ ସାଙ୍ଗେ ଜିନିଷ ଉଠେଇବା କଥା କି ବସ୍ତୁ, କିନ୍ତୁ ସେମାନେ ତାକୁ ପଡ଼ିକି ରହିଲା, ପୁନର୍ବାର ନାଳ ଭିତରେ ପଶିକି ରହିଲା। ଆଉ ଯାହା ଭାବୁଥିବେ ଯାହା ଅବସ୍ଥା ହେବ ଆଗକୁ ବର୍ଷା ଦିନରେ। ଆଉ
ଶୁଣୁଥିଲେ ସ୍ନିଗ୍ଧା ଯେ ଲୋକମାନେ କିପରି ବିରକ୍ତି ପ୍ରକାଶ କରୁଛନ୍ତି ଏବଂ ଯେହେତୁ ମୌଳିକ ସମସ୍ୟା ଲୋକମାନଙ୍କର ଅଛି,
କାହିଁକିନା ଇଏ 20 ବର୍ଷ ଧରି ଲୋକମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସାମାନ୍ୟ ବର୍ଷାରେ କଟକ ବାସିନ୍ଦା ଅନେକ ଜଳବନ୍ଦୀ ଅବସ୍ଥାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଏବଂ ଏ ଦିଗରେ ପ୍ରଶାସନର ଯେଭଳି ଭାବରେ ନୀରବତା ଇଏ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।